ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ବାହାରିଥିବା କିଛି ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କି ଏ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ପୋଷ୍ଟର ନାଁ କ'ଣ ରହିବ, ପୋଷ୍ଟ ୱାଇଜ୍ କେତେ ଗୁଡ଼ିଏ ପୋଜିସନ୍ର ଭ୍ୟାକେନ୍ସି ଆଭେଲେବଲ୍ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ର ପ୍ରୋସେସ୍ ସବୁ କ'ଣ ରହିବ, ଏମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିବି। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଏବଂ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯେମିତିକି ଆଗକୁ ଯାହା ଯାହା ନୂଆ ନୂଆ ଜବ୍ର ଅପଡ଼େଟ୍ ମୁଁ ନେଇ ଆସିବି, ସେସବୁ ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଅଲରେଡ଼ି କହିଲି, ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଆପ୍ରେଣ୍ଟିସ୍ ପୋଜିସନ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ ପୋଜିସନ୍ର ଭ୍ୟାକେନ୍ସି ବାହାରିଛି, ଯାହାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଯଦି ଆପଣଙ୍କୁ ଏହି ଆପ୍ରେଣ୍ଟିସ୍ ପୋଜିସନ୍ ରିଲେଟେଡ଼୍ କିଛି ବି ଡାଉଟ୍ ଥିବ, ଆପଣ ମୋତେ କମେଣ୍ଟ ମଧ୍ୟ କରିପାରିବେ। ତ ଚାଲନ୍ତୁ ଆମେ ପ୍ରଥମେ ଦେଖିବା କି ଯେଉଁ ଭ୍ୟାକେନ୍ସି ବାହାରିଛି, ଅର୍ଗାନାଇଜେସନ୍ର ନାଁଟି କ'ଣ ରହିବ। ତ ଅର୍ଗାନାଇଜେସନ୍ର ନାଁଟି ଯେମିତିକି ମୁଁ କହିଲି, ରେଲୱେ ରିକ୍ରୁଟମେଣ୍ଟ ସେଲ୍ ମାନେ RRC ରହିଛି ଇଷ୍ଟର୍ଣ୍ଣ ରେଲୱେ ତରଫରୁ। ତ ଏହି ଅର୍ଗାନାଇଜେସନ୍ ଦ୍ୱାରା ଆପ୍ରେଣ୍ଟିସ୍ ପୋଜିସନ୍ ପାଇଁ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ତ ଯଦି ଆପଣଙ୍କ ଯୋଗ୍ୟତା ମ୍ୟାଚ୍ କରୁଛି, ଆପଣମାନେ ନିହାତି ଭାବେ ଏଥିରେ ଆବେଦନ କରିବା ଦରକାର। ତ କେଉଁମାନେ ଆବେଦନ କରିବେ? ତ ଦେଖନ୍ତୁ, ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିବା ପାଇଁ ଏଲିଜିବଲ୍। ତ ନିଜର ଯୋଗ୍ୟତା ଅନୁସାରେ ଆବେଦନ କରିପାରିବେ। ତ ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ ସମସ୍ତେ ଏହି ପୋଷ୍ଟରେ ଆବେଦନ କରିପାରିବେ। ତ ଚାଲନ୍ତୁ ଏବେ ଆମେ ଦେଖିବା କି ଟୋଟାଲ୍ ଉପରେ କେତୋଟି ପୋଷ୍ଟର ଭ୍ୟାକେନ୍ସି। ତ ଦେଖନ୍ତୁ, 3115ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିଛି। ତ 3115ଟି ଯେଉଁ ପୋଷ୍ଟର ଭ୍ୟାକେନ୍ସି ରହିଛି, କେଉଁ ଟ୍ରେଡ୍ ପାଇଁ କେତୋଟି, ସେଇଟା ଆପଣ ଅଫିସିଆଲ ନୋଟିସ୍ରେ କ୍ଲିଅରଲି ଆପଣ ଜାଣିପାରିବେ ଏବଂ ମୁଁ ଆଗକୁ ମଧ୍ୟ କହିବି। ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ମୁଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଅଲରେଡ଼ି ହେଇଗଲାଣି, 30 ସେପ୍ଟେମ୍ବର 2022 ଷ୍ଟାର୍ଟ ଡେଟ୍ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 29 ଅକ୍ଟୋବର 2022। ତ ଆପଣଙ୍କୁ ଏଇ ଡେଟ୍ ଭିତରେ ଆବେଦନ କରିବାର ଅଛି। ସିଲେକ୍ସନ୍ର ପ୍ରୋସେସ୍ ଯଦି ଦେଖିବେ, ତାହେଲେ ଦେଖନ୍ତୁ, ମେରିଟ୍ ବେସିସ୍ରେ ଜେନେରାଲ ସିଲେକ୍ସନ୍ଟା ରହିବ। ତ ଆପଣଙ୍କ ମେରିଟ୍ ଅନୁସାରେ ଆପଣଙ୍କ ସିଲେକ୍ସନ୍ ହେବ। ଆପଣ ନିହାତି ଭାବେ ଆବେଦନ କରିବା ଦରକାର। ତ ଚାଲନ୍ତୁ ଏବେ ଆମେ ଦେଖିବା କି ଏଜ୍ର ଲିମିଟ୍ କେତେ ରହିଛି। ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ର ଲିମିଟ୍ ରହିବ 15 ବର୍ଷ। ତ 15 ବର୍ଷରୁ ଏବଭ ଯେଉଁମାନେ, ସେମାନେ ଆବେଦନ କରିବେ ଏବଂ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ରହିବ 24 ବର୍ଷ। ତ 15ରୁ 24 ବର୍ଷ ଭିତରେ ଯଦି ଆପଣଙ୍କ ବୟସ ସୀମା ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ତ age relaxation as per rules ରହିଛି କାଟାଗୋରୀ ୱାଇଜ୍। ତ ସେସବୁ ଆପଣଙ୍କୁ ଅଫିସିଆଲ ନୋଟିସ୍ ମାଧ୍ୟମରେ କ୍ଲିୟରଲି ମିଳିଯିବ। ତ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ମୁଁ ଯେମିତି ଆପଣଙ୍କୁ ଅଲରେଡ଼ି କହିଲି, ସେ ରିଲେଟେଡ଼ ଆଉ ଥରେ ମଧ୍ୟ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିଦେବା, ଯେମିତିକି ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍। ତ ଦେଖନ୍ତୁ, 30 ସେପ୍ଟେମ୍ବର ଠାରୁ ଆପ୍ଲିକେସନ୍ଟି ଷ୍ଟାର୍ଟ ହେଇଗଲାଣି। ଆପଣଙ୍କୁ ଆବେଦନ କରିବାର ଅଛି, ତ ଏବେ ହିଁ ଆବେଦନ କରନ୍ତୁ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ କେବେ ବି ୱେଟ୍ କରନ୍ତୁ ନାହିଁ, ସାଇଟ୍ ସ୍ଲୋ ମଧ୍ୟ ହେଇପାରେ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଦେଖିବା, ତାହେଲେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 29 ଅକ୍ଟୋବର 2022। ତ 30 ସେପ୍ଟେମ୍ବରରୁ 29 ଅକ୍ଟୋବର ଭିତରେ ଆପଣ ଏ ପୋଷ୍ଟରେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଆବେଦନ କରିପାରିବେ। ତ ଚାଲନ୍ତୁ ଏବେ ଆମେ ଦେଖିବା କି ଯେଉଁ ଡିଭିଜନ୍ ୱାଇଜ୍ କେତେ ଗୁଡ଼ିଏ ଭ୍ୟାକେନ୍ସି ଆଭେଲେବଲ୍ ରହିଛି, ମାନେ କେଉଁ ଡିଭିଜନ୍ ପାଇଁ କେତେ ଭ୍ୟାକେନ୍ସି ରହିବ। ତ ଦେଖନ୍ତୁ, ପ୍ରଥମେ ରହିଲା ଯେମିତି ହାୱଡ଼ା ଡିଭିଜନ୍, ତା ପାଇଁ 659 ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିବ। ସେଭଳିଆ ଦ୍ୱିତୀୟରେ ଯେଉଁ ରହିଲା ଲିଲୁହା ଡିଭିଜନ୍ ପାଇଁ 612ଟି ପୋଷ୍ଟର ଭ୍ୟାକେନ୍ସି। ସେଭଳିଆ ଭାବେ ରହିଲା ଯେଉଁ ସିଲଦାହା ଯେଉଁ ଡିଭିଜନ୍ ପାଇଁ ଭ୍ୟାକେନ୍ସି ରହିବ 440ଟି ପୋଷ୍ଟର। ତାପରେ ରହିବ କାଞ୍ଚନପଡ଼ା ଡିଭିଜନ୍ ପାଇଁ 187ଟି ପୋଷ୍ଟର ଏବଂ ମାଲଦା ଡିଭିଜନ୍ ପାଇଁ 138ଟି ପୋଷ୍ଟର ଭ୍ୟାକେନ୍ସି ରହିବ ଏବଂ ସେଇଭଳି ଭାବେ ଆସାନସୋଲ ପାଇଁ ଭ୍ୟାକେନ୍ସି ରହିବ 412ଟି ପୋଷ୍ଟର। ତ ଆପଣଙ୍କୁ ଯେଉଁ ଲୋକେସନ୍ ୱାଇଜ୍ ଆପଣ ଇଣ୍ଟରେଷ୍ଟ ଅଛନ୍ତି, ସେ ଲୋକେସନ୍ ୱାଇଜ୍ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଚାଲନ୍ତୁ ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏ ଭିଡ଼ିଓରେ ଦେଖିବା କି ଏଜୁକେସନାଲ୍ କ୍ୱାଲିଫିକେସନ୍, ମାନେ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ କ'ଣ ଥିଲା ଆପଣ ଏଇ ପୋଷ୍ଟରେ ଆବେଦନ କରିବେ, ସେଇଟା ଆପଣଙ୍କୁ ଭଲ ଭାବେ ଦେଖିବା ଦରକାର। ତ ଦେଖନ୍ତୁ, ଯେମିତି ଏଠି ଲେଖା ହେଇଛି, candidate must have 10th class examination or its equivalent under 10th plus 2 examination pattern। ମାନେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଆବେଦନ କରିବେ, ସେ ମିନିମମ୍ ଦଶମ ପାସ୍ କରିଥିବା ଦରକାର ଏବଂ ତା ସହିତ ଦଶମ ପ୍ଲସ୍ ଟୁ ଯେଉଁ ଏକ୍ଜାମ୍ ସିଷ୍ଟମ୍ ଅନୁସାରେ ସେ ଦଶମ ପାସ୍ କରିଥିବା ଦରକାର ଏବଂ ମିନିମମ୍ 50% ଏବଭ ମାର୍କ ଥିଲେ ତାହେଲେ ସେ ଆବେଦନ କରିପାରିବେ। ଏବଂ ଏଇ ଯେଉଁ ଦଶମ ପାସ୍ଟି କରିଥିବେ, ସେ ଯେକୌଣସି ଗୋଟେ ରେକଗ୍ନାଇଜ୍ ବୋର୍ଡ଼ କିମ୍ବା ଇନଷ୍ଟିଚ୍ୟୁସନ୍ ଅଣ୍ଡରରେ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ଏବଂ ଯେମିତି ଲେଖା ହେଇଛି ଏଠି, also should be Pass the national trade certificate. ତ ଦେଖନ୍ତୁ, ଯେମିତି ରହିଲା ଆମର ଦଶମ ପାସ୍ ରହିଲା, ସେମିତି ଟ୍ରେଡ୍ ୱାଇଜ୍ ଆପଣଙ୍କର ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଦରକାର ଏବଂ କେଉଁ ଟାଇପ୍ର ଆପଣଙ୍କ କେଉଁ ଟ୍ରେଡ଼୍ରେ ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଗୁଡ଼ାକ NCVT ଅର୍ SCVT ଦ୍ୱାରା ଆପ୍ରୁଭାଲ୍ ହେଇଥିବ। ତ ସେଇ ଅନୁସାରେ ଆପଣ ଆବେଦନ କରିବେ। ତ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣ ଅଫିସିଆଲ ନୋଟିସ୍ରେ କ୍ଲିଅରଲି ଦେଖନ୍ତୁ, ତାପରେ ହିଁ ଆବେଦନ କରନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ଆପଣ ମୋତେ ପର୍ସନାଲି ମେସେଜ୍ କରିପାରିବେ, ଭିଡ଼ିଓରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ସାହାଯ୍ୟ କରିବି। ତ ଚାଲନ୍ତୁ ଆଉ କିଛି ପଏଣ୍ଟସ୍ ଦେଖିବା। ଯେମିତିକି ଏଠି ଲେଖା ହେଇଛି, "However, the following trades, the minimum educational qualification is eighth from" କ'ଣ? ତ ଦେଖନ୍ତୁ, କିଛି କିଛି ପର୍ଟିକୁଲାର ଟ୍ରେଡ୍ ପାଇଁ ଦଶମ ପାସ୍ ମଧ୍ୟ, ସରି, ଅଷ୍ଟମ ପାସ୍ ମଧ୍ୟ ରହିବ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଆପଣ ଗୋଟେ ରେକଗ୍ନାଇଜ୍ ସ୍କୁଲରେ ଆପଣ ଦଶମ, ସରି, ଅଷ୍ଟମ ପାସ୍ କରିଥିବେ ଏବଂ ତା ସହିତ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ଥିବ, ତାହେଲେ ଆପଣ ଏଇ ପୋଷ୍ଟରେ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଡେରି କାହିଁ କରୁଛନ୍ତି? ଯଦି ଆପଣଙ୍କ ଯୋଗ୍ୟତା ଅଛି, ଆପଣ ଭଲ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓକୁ ଦେଖିସାରି ପୁରା ମାଇଣ୍ଡ ସେଟ୍ କରନ୍ତୁ ଆପଣ ଆବେଦନ କରିବା ପାଇଁ, ତାପରେ ଆବେଦନ କରନ୍ତୁ। ଏବଂ ଯେଉଁ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଆପଣ NCVT କିମ୍ବା SCVTର ହେଇଥିବା ଦରକାର। ତ ୱେଲ୍ଡର, ଗ୍ୟାସ୍ ଏବଂ ଇଲେକ୍ଟ୍ରିକ୍ ପାଇଁ, ସେଭଳି ଭାବେ ସିଟ୍ ମେଟାଲ ୱାର୍କର ଏବଂ ସେଭଳି ଭାବେ ଲାଇନମ୍ୟାନ୍ର ମଧ୍ୟ ଆପ୍ରେଣ୍ଟିସ୍ ପାଇଁ ଭ୍ୟାକେନ୍ସି ରହିଛି। ଏବଂ ଚତୁର୍ଥ ରହିଲା ଆପଣଙ୍କର ୱେୟାରମ୍ୟାନ୍, ୱେୟାରମ୍ୟାନ୍ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି ଏବଂ ସେଇଭଳି ଭାବେ କାର୍ପେଣ୍ଟର ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି ଏବଂ ପେଣ୍ଟର ପାଇଁ ଯେଉଁ ରହିଛି, ଜେନେରାଲ ପାଇଁ ଜେନେରାଲି ଭ୍ୟାକେନ୍ସି ରହିଛି। ତ ଏଇସବୁ ଆପ୍ରେଣ୍ଟିସ୍ ପାଇଁ ଜେନେରାଲି ଭ୍ୟାକେନ୍ସି ରହିଛି। ଡିଟେଲ୍ସ ଜାଣିବା ପାଇଁ ଆପଣ ଅଫିସିଆଲ ନୋଟିସ୍ ଫଲୋ କରନ୍ତୁ।